ଜୟ ଜଗନ୍ନାଥ ସାଙ୍ଗମାନେ, ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆପଣମାନେ ଭଲ ଥିବେ। ଆଜି ନୂଆ ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୁଃଖର କଥା, କାଲିର ଘଟଣା। ଆମେ ଭାଇ କେଉଁଠି ଯାଇଥିଲୁ, କ'ଣ ଯାଇଥିଲୁ, କ'ଣ ଅସୁବିଧା ହେଲା, ହଁ, ଆଉ ସେଇ ବିଷୟରେ ଟିକେ ଜାଣିବା। ଏବଂ ଯେଉଁମାନେ ଭାଇ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଯେମିତି ପୂର୍ବ ଆଇଡ଼ି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଏ ନୂଆ ଆଇଡ଼ିକି ଆମକୁ ସେମିତି ଭଲ ପାଇବା ମିଳୁ। ୟୁଟ୍ୟୁବ୍ ପରିବାର ଆମର ଗୋଟେ ଫ୍ୟାମିଲି ଭଳି। ୟୁଟ୍ୟୁବ୍ ସାଙ୍ଗରେ ଆମର ଜଡ଼ିତ ରହିବା ପାଇଁ ଆମେ ଚେଷ୍ଟା କରିଛୁ। ତଥାପି ଆମ ସବୁ ଆଶା, ବିଶ୍ୱାସ, ଭରସା ମୋତେ ମୋର ଭାଙ୍ଗି ଯାଇଛି। ତଥାପି ଚେଷ୍ଟା କରୁଛି ଆଗକୁ ଆଗକୁ ପୁଣି ସେମିତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେମିତି ଆମକୁ ଆଶୀର୍ବାଦ ମିଳୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କେବଳ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବାହାରିକି ଆସିଲେ ଗଲେ ଯେ ଆମର ଏଠି ପନିପରିବା କଟାକଟି କରୁଛନ୍ତି। ଆଜି କ'ଣ ସବୁ ଆଇଟମ୍ ହେଉଛି ଆଜି? ଆଜି ହେଲା ସୋମବାର। ନାଇଁ, ଆଜି କ'ଣ ସବୁ ହେବ? କ'ଣ ପରିବା କ'ଣ କରିଦେଇ ଦେଇଛି ଆଣିକି?
ଘାଣ୍ଟ କରି।
ହଁ।
ଘାଣ୍ଟ।
କ'ଣ କ'ଣ ଘାଣ୍ଟ ହେଉଛି ଆଜି?
ଖୁମ୍ବ ଆଳୁ, ବିନି, ଭଣ୍ଡା, କଖାରୁ, ସାରୁ, ବନ୍ଧା।
କ'ଣ କ'ଣ କାଟିଛ ଦେଖିବା। କଟାକଟି କରି ଦେଖିଲା। କ'ଣ ନାଲିଆ ନାଲିଆ କ'ଣ?
କଖାରୁ, ବିନି।
କଖାରୁ, ବିନି।
ଭଣ୍ଡା, ଖୁମ୍ବ ଆଳୁ, ବନ୍ଧାକୋବି, ସାରୁ।
ଆଉ?
ଆଉ ପୋଟଳ।
ପୋଟଳ।
ହଁ, ସବୁ ପଡ଼ିକି ଘାଣ୍ଟ ତରକାରୀଟା।
ଆଳୁ ନାହିଁ? ଆଳୁ ପଡ଼ିବନି?
ଆଳୁ ଆଣିନି, ଆଳୁ ସେପଟେ ଦୋକାନ ଘରେ ଅଛି, ଆଣିନି ଆଉ।
ଆଜି ସୋମବାର ଘାଣ୍ଟ ହେବନି କି?
ସବୁ ପରିବା ଥିଲା ତ କହିଲି ଗୋଟେ ଘାଣ୍ଟ କରିଦେବା ଆଉ।
ମିକ୍ସ ତରକାରୀ ଆଉ।
ହଁ।
ମିକ୍ସଚର ତରକାରୀ ଯେଉଁ କହନ୍ତି।
ହଁ, ମିକ୍ସ ମିକ୍ସ।
ସାରୁ ପ୍ରବଳ ହେଇଛ। କ'ଣ ସବୁ ଯାକ ସାରୁ ପକେଇବା ନା କ'ଣ?
ଆଜି ସବୁ ସାରୁ ଟିକେ ପକେଇ ତମକୁ ଦେବି ଖାଇବାକୁ।
ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା। ଆଜି ଆଉ କ'ଣ ଡାଲି ଫାଲି?
ବୁଟ ଡାଲି, ମଟର ଡାଲି, ମଟର ସିଝିଛି, ସୋୟାବିନ ବଡ଼ି ତିନ୍ତିଛି, ସବୁ ସିଝିକି।
ମାନେ ଆଜିର ଆଇଟମରେ ସବୁ କ'ଣ କ'ଣ ପଡ଼ୁଛି କହିଲ? କଖାରୁ, ବିନ୍ସ ଛୁଇଁ, ଖୁମ୍ବ ଆଳୁ, ଭଣ୍ଡା, ସାରୁ ଆଉ ଆଳୁ, ବନ୍ଧାକୋବି ଆଉ ଡାଲି, ସୋୟାବିନ ବଡ଼ି ପଡ଼ିକି, ମଟର ଫଟର ପଡ଼ିକି ଗୋଟେ ମିକ୍ସ ତରକାରୀ ଭଳିଆ ହେଉଛି ଆଉ।
ସାରଟା କୁଆଡ଼େ ପଳେଇଲା?
ଆଉ ଭାତ, ଡାଲି ଫାଲି ହେବ?
ନା, ଆଉ କ'ଣ ବାଇଗଣ ଫାଇଗଣ ଅଛି।
ମାନେ ଗୋଟିଏ ତରକାରୀ ଭାଇ ଦେଖ, ଆମର ତ ଅସୁବିଧା ଘର କଥା, ଆପଣମାନେ ତ ଜାଣିଥିବେ।
ଛାଡ଼ିଦେବା କ'ଣ ହବ।
ଗୋଟିଏ ଆଇଟମରେ ଆମର ଶାନ୍ତି। ଆମେ 6ଟା 9ଟା ତୁଣ କରିକି ଖାଇଲା ବେଲା ଭାଇ ଆମେ ନୁହଁ। ଆଉ ଆମେ ତ ବଡ଼ ଲୋକେ ନୁହଁ ଯେ 6 9 6 ତୁଣ 9 ଭଜା କରି ଖାଇବୁ। ଆପଣମାନଙ୍କର କ'ଣ ମତ ଥିବ, କ'ଣ ନାହିଁ ଆମେ ଜାଣିନୁ, କ'ଣ ଭାବୁଛନ୍ତି ନ ଭାବୁଛନ୍ତି। ତଥାପି ଯେଉଁମାନଙ୍କର ମନରେ ଯାହା ଅଛି ଭାଇ, କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ, ଇଏ କରିବେ। ଆମେ ଭାଇ କଳାକାର ନୁହେଁ, ଆମେ ଆପଣମାନଙ୍କ ଭଳି ଗୋଟେ ମଣିଷ। ୟୁଟ୍ୟୁବ୍ ପରିବାର ସାମିଲ ହେବା ପାଇଁ ଆମେ ଇଏ ଗୋଟେ ପ୍ରୟାସ, ନହେଲେ ଆଉ ଆଜ୍ଞା କିଛି ନାହିଁ। କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଥାଉ। ଆମେ ଏମିତି ଆଗକୁ ଆଗକୁ ଭିଡ଼ିଓ ବଢ଼ି ବଢ଼ି ଚାଲିବା ନା ନାଇଁ?
ବଢ଼ିବା। ଆଜ୍ଞା।
ଆଉ ସେପଟେ କ'ଣ ଭାତ ବସିଛି? ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି।
ଭାତ ବସେଇକି ପରିବା କାଟୁଛି।
ହଁ।
ଟିକେ ସାରୁରା କାଟି ହଉନି ହାତ କଣ।
ମାନେ ବାଧା ହେଇଗଲାଣି ପରିବା କାଟି କାଟି।
ହାତ କଣ ଟିକି ଟିକି ସାରୁ ଦେବ।
ଆପଣଙ୍କର ଏମିତି ଆମ ଉପରେ ଭଲ ପାଇବା ରହୁ। ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ ଭିଡ଼ିଓ ଭଲ ଭଲ ପୋଷ୍ଟ କରିବା ପାଇଁ। ଯେମିତି ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ମିଳୁଥିଲା ଆମକୁ, ସେମିତି ମିଳିଲେ ଆମକୁ ଖୁସି ହେବୁ। କାଲି ଗୋଟେ ଘଟଣା କ'ଣ ଘଟିଗଲା ନା, ଆମେ କାଲି ବାହାଘର ଯାଇଥିଲୁ, କାଲି ଫେରିକି ଆସିଲୁ। ଭୋକ ବିକଳରେ ପେଟ ମାନେ ପୋଡ଼ିଯାଉଛି। ଆମେ ଗଲୁ ଅଟାଇମ୍ରେ ମାଛ ଫାଛ ଭାଜି ଭୁଜି ରୋଷେଇବାସ କରିକି ଗଲୁ। ଅଟାଇମ୍ରେ ଖାଇଥିଲୁ ବୋଲି ଆମର ଖାଇବା ପିଇବା 2ଟା 3ଟା ବେଳକୁ ହୁଏ। ଆଉ ସେଥିପାଇଁ ଆମେ ଆଉ ଖିଆପିଆ କଲୁନି, ଜଳଖିଆ ଫଳିଖିଆ ଖାଇଥିଲୁ। ଆମେ କହିଲୁ ଯିବା ଭାରି ଗୋଟେ ବେଳକୁ, ଆମେ 3ଟା ବେଳକୁ ଖିଆପିଆ।
ବଢ଼ିଆ ଲାଗିଲା।
ଆଉ ସେଠି ଗଲାବେଳକୁ 2ଟା 3ଟା ହେଇଥିବ, ଖାଇଦେବୁ। ଆଉ ଭାଇ ଆମେ ଯାଇକି ବୁଲାବୁଲି କରି ଏପଟ ସେପଟ କରି ଗଲାବେଳକୁ ତାଙ୍କର ବାହାଘର କାଲି ହେଉନି। କାଲି ଫେରିକି ଆସିଲୁ। ଫେରିକି ଆସିଲା ବେଳକୁ ଭାରି ଭୋକ ହେଲା, 2ଟା ବା 3ଟା ହେଇଗଲା। ସେଠି ବାଧ୍ୟ ହେଇକି ହୋଟେଲରେ ଖାଇଲୁ। ଭାରି ମନ ଦୁଃଖ ଥିଲା, ଆଉ ଭିଡ଼ିଓ ଫିଡ଼ିଓ କଲିନି। ମୁଁ କହିଲି ଗୋଟେ ଖୁସି ବାସିରେ ଆସିଛି, ଆଉ ଭିଡ଼ିଓ ଫିଡ଼ିଓ ଆଉ କିଛି କରିଗଲାନି ବି କଲିନି ତ।
ଆଉ କ'ଣ କଲ?
ଖାଲି ଗୋଟେ ସର୍ଟ ଭିଡ଼ିଓରେ ଗୋଟେ ଗୀତ ପକେଇ ଦେଇକି ପଳେଇ ଆସିଲୁ।
ପଳେଇଲି।
ସେଥିପାଇଁ ଆମକୁ ଭାରି ଦୁଃଖିତ ହେଲା।
ଆଜ୍ଞା।
ଆଉ କ'ଣ କରିବୁ ଭାଇ? ଆଉ ସେଥିପାଇଁ ଆଉ କାଲି ଭିଡ଼ିଓ ଫିଡ଼ିଓ ପୋଷ୍ଟ ମାନେ କରିପାରିଲିନି, କଲିନି ତ ବାଧା ଲାଗିଲା। ମାନେ ବାଧା ହେଲା କ'ଣ, ମନ ତ ଦୁଃଖ ଲାଗିଲା। ଗୋଟେ ବାହାଘରକୁ ଯାଇଥିଲୁ, ଗୋଟେ ଫେରି ଆସିଲା ପରେ ଗଲାବେଳକୁ ସେ ଯେଉଁ ଝିଅ ଘର, ଆମ ସାନ ଭଉଣୀ ଘର, ତା ଦିଅର ଗୋଟେ ଝିଅଟିଏ 4 ଦିନ ହେଲା ହେଇଥିଲା। ଆଉ ଯେଉଁ ପୁଅ ବାହା ହେଇଥାନ୍ତା, ତାର ଗୋଟେ ଅଷ୍ଟମୀ ଦିନ, ମାନେ ଦିନ ମଙ୍ଗନ ଦିନ ତା ବୁଢ଼ୀ ମା ମରିଗଲା। ସେଥିପାଇଁ ତାଙ୍କର ବାହାଘର ଟେଣ୍ଟ ଫେଣ୍ଟ ଭଲ ମନ୍ଦ ସବୁ କିଣାକିଣି ସରିଥିଲା, ବାହାଘର ହେଇପାରିଲାନି। ଆଉ ଯାହାର ଯୋଗାଯୋଗ କଣ୍ଟାକ୍ଟ ନମ୍ବର ଥିଲା, ସେ ସମସ୍ତଙ୍କୁ କଣ୍ଟାକ୍ଟ କରି କହିଦେଇଛନ୍ତି। ଆମର ଯୋଗାଯୋଗ ନମ୍ବର ନଥିଲା, ଆମକୁ ଜଣେଇ ପାରିଲେନି। ଆମେ ଯେହେତୁ ଯାଇକି ଫେରିକି ଆସିଲୁ, ଯେଉଁମାନଙ୍କର ଯୋଗାଯୋଗ ନମ୍ବର ନାହିଁ, ସମସ୍ତେ ଫେରିକି ଆସିଲେ। ଭାରି ମନ ଖରାପ ହେଇଗଲା। ସେଥିପାଇଁ ଆଉ ଆମେ କିଛି ମାନେ ମାଇଣ୍ଡ କାମ କଲା। ଇଆଡ଼େ ଦୋକାନ କାମ, ଅର୍ଡ଼ର କାମ ରଖିଥିଲି। ଆଉ କ'ଣ କହିବୁ ସାଙ୍ଗମାନେ, ଏଇ ହେଉଛି ପରିବାର ଆଉ ହସ ଖୁସି ସଂସାରରେ ଏଇ ହେଉଛି। ଆଉ ସବୁ ଜିନିଷକୁ ସାମ୍ନା କରିକି ଚଳିବାକୁ ହେଲେ କିଛି ହସ, କିଛି ଦୁଃଖ ରହୁଛି। ତଥାପି ସେଇଥିରେ ଆପଣମାନଙ୍କ ସାଙ୍ଗେ ସେୟାର କରି ଚାଲିବାକୁ ପଡ଼ୁଛି। ହସ ଖୁସି ଦୁନିଆ। ଇଏ ହେଉଛି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଅଭିନୟ କରିବାକୁ ଆସୁଛେ। ଯେତିକି ଦିନ ଆମ ଅଭିନୟ ଚାଲିଛି, ସେତିକି ଦିନ ଅଭିନୟ କରିବା। ଅଭିନୟ ସରିଗଲେ ନିଜ ନିଜ ଜାଗାକୁ ବାହୁଡ଼ି ଯିବା। ଯେତିକି ଦିନ ଆମେ ରହିବା, କିନ୍ତୁ ହସ ଖୁସିରେ ରହିବା ସମସ୍ତେ। ସେମିତି ଭଲ ପାଇବା ମୁଁ ଜାଣିଛି ଆପଣମାନଙ୍କର ପୂର୍ବ ଭିଡ଼ିଓ ଯେମିତି ମୋର ଚ୍ୟାନେଲ୍ ଯେମିତି ଭଲ ପାଇବା ଆସୁଥିଲା, ସେମିତି ଆପଣଙ୍କର ଭଲ ପାଇବା ମିଳିବ। ଆମେ ଆଗକୁ ଆଗକୁ ଚେଷ୍ଟା କରିବୁ, ଜାରି ରଖିବୁ ଯିବା ପାଇଁକା। ଆସନ୍ତୁ, ସେ ତାଙ୍କ ରୋଷେଇବାସ କରନ୍ତୁ, ମୁଁ ମୋ ଦୋକାନ ଘରକୁ ଚାଲିଛି। ଆସନ୍ତୁ, ଖାଇଲା ପିଇଲା ବେଳକୁ ଆସିବା। ସେ ତାଙ୍କ ରୋଷେଇବାସରେ ଲିଜା ତାଙ୍କ ରୋଷେଇବାସ କରନ୍ତୁ ନା କ'ଣ କହୁଛ?
ଆଜ୍ଞା।
ନା କ'ଣ କହିବ ଦର୍ଶକମାନେ? କ'ଣ କହୁନ ପଦେ? କାଲି ଯାଇଥିଲ କ'ଣ ସବୁ?
ହଁ, ମନ ତ ଦୁଃଖ ହେଇଗଲା, କହିବି କ'ଣ?
ସମସ୍ତଙ୍କର ତ ମନ ଦୁଃଖ, ଆଉ ଆମେ ଆଉ କ'ଣ କହିବୁ?
ମୁଁ ତ ଖରାପ ଲାଗିଲା ଏତେ ବାଟ।
ଆଉ ଚାଲନ୍ତୁ ଭାଇ, ଯିବା ଆମେ ଦୋକାନ ଘରକୁ ଚାଲ ଯିବା। ଆଉ ମୋ ଦୋକାନ ଛାଡ଼ିକି ଏଠିକି ଆସିଥିଲି ଆଉ।
ଦୋକାନ
ଏଇ ହେଉଛି ଘଟଣା। ଆଉ ପ୍ରତିଦିନର ଘଟଣା ଆମର ହେଉଛି କ'ଣ ଖାଇଲୁ, କ'ଣ ପିଇଲୁ, କ'ଣ ରହିଲୁ, କ'ଣ ଏଇସବୁ ଆପଣମାନଙ୍କୁ ଦେଖୁଥିବେ। ଆମର ତ କେତେ ଗୁଡ଼େ ଫୁଲ ହେଇଛି ଦେଖୁଛନ୍ତି। ଆପଣମାନଙ୍କର ଫୁଲ ଦେଖିନଥିବେ। ହଁ, ଗଙ୍ଗଶିଉଳି ଗଛ ଗୋଟେ ଅଛି, ଫୁଲ ଗଛ ଅଛି। ଦେଖନ୍ତୁ କେମିତି ଥୋଲା ଥୋଲା ଫୁଟିଛି ଆମର ଏ ଗଛ ଫୁଲରେ। ଏ ହେଉଛି ହସ ଖୁସି। ଆଉ ଆପଣମାନେ କେବେ ଦେଖିନଥିବେ, ଆଉ ମୁଁ ସେଥିପାଇଁ ଆପଣମାନେ ଦେଖିଲ ଆମର ଯେମିତି ପାନ ହେଇଛି, ଆପଣମାନଙ୍କର ପାନ ହେଇଛି। ଏ ପାନ ଗଛ ପାନ ମାଡ଼ିଛି। ଆମ ଆପଣମାନେ ଜାଣିନଥିବେ ପାନ ଗଛ କେମିତିଆ। ଦେଖନ୍ତୁ, ପାନ ଗଛ ମାଡ଼ିଛି ଆମର। ରଞ୍ଜା ବାଡ଼ିଆ ହେଇଥାଏ, ରଞ୍ଜାରେ ମାଡ଼ି ମାଡ଼ି କାନ୍ଥକୁ ମାଡ଼ି ଯାଇଛି। ଆପଣ ପାନ ଗଛ ଦେଖିନଥିବେ, ପାନ ଜାଣିନଥିବେ କ'ଣ। ଦେଖନ୍ତୁ, ପାନ ଗଛ ମୁଁ ଲଗେଇଥିଲି, ପାନ କେମିତି ମାଡ଼ିଛି। ଯାହାର ଦରକାର ବି ଡଙ୍କ ନେଇଯିବେ ଆସିକି ମୋଠୁ ଡଙ୍କ ନେଇଯିବେ, ଚାରା କରିଦେବେ, ମୁଁ ଚାରା ଦେଇଦେବି, ନେଇକି ଲଗେଇବେ। ବର୍ଷ ସାରା ଗୋଟିଏ ଡଙ୍କ ଲଗେଇଦେଲେ ବର୍ଷ ସାରା ପାନ ଖାଇବେ, କିଣିବାକୁ ପଡ଼ିବନି। ତାହେଲେ ଦୋକାନ ଘରକୁ ମୁଁ ଆସିଥିଲି, ଦୋକାନ ଦେଖୁଥିବେ ଦୋକାନ ଘର। ମୁଁ ଦୋକାନ ଛାଡ଼ି ଯାଇଥିଲି ଭାରି। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଏଇ ହେଉଛି ଦୁନିଆ ଖବର। ଆଉ ଇଏ ମୋ ଦୋକାନ ଘର। ଏବଂ ଜଳଖିଆ ହେଇଥିଲା, ସେ ସରିଗଲାଣି, ଆଉ ଖାଲି ଗୁଲୁଗୁଲା ଦୁଇଟା ରହିଛି। ଆଉ ଇଏ ହେଉଛି ଆମ ଦୋକାନ ଘର ଆଗ ଗାଁର ଦାଣ୍ଡଟା। ଆମ ବୋଉ ସେଠି ଖରାରେ ବସିଛି ବାହାରେ। ଏ ହେଉଛି ହସ ଖୁସି ସଂସାର। ଏବେ ସାଙ୍ଗମାନେ, ରୋଷେଇ ଆରମ୍ଭ ହେଲାଣି। ଦେଖୁଥିବେ, ପନିପରିବା ସବୁ କଟାକଟି କରିକି। କ'ଣ ଟିକେ କିଛି ତରକାରୀ କରିବ ନା କ'ଣ? ଟିକେ ଖିଚିରେ କରିବ ନା କ'ଣ? ହଁ, ଟିକେ ଖିଚିରେ ତରକାରୀ କରିବ ନା କ'ଣ?
ଶୁଭୁନି। ହଁ, କଡ଼େଇରେ ଜାଗା ହବ ନ ହବ, ଡେକ୍ଚିରେ କରିଦେବି।
ଆଉ ଘାଣ୍ଟ ତରକାରୀ, ପନିପରିବା କ'ଣ କଟାକଟି କରି ଥୋଇଛି।
ସେଥିରେ କଷି କରିଦେଲେ ଶୀଘ୍ର ସିଝିଯିବ କଣ।
କୋବି ଫୋବି। ଆଉ ପଖାଳ ଭାତ ଖିଆ। ପୋଟଳ ଛାଣୁଛି ଦେଖ ଟିକେ ଖିଚିରେ। କଡ଼େଇ ସେପଟେ ବସିଥିଲା, ଦେଇଥିଲେ ତା ପୋଟଳ ଛାଣିଛି, କାରଣ ପାଣି ଲାଗିବ ତରକାରୀ, ସେଥିପାଇଁ ପୋଟଳ ଛାଣି ରହୁଛି।
ଏ ସେଇଥିରେ ପକେଇମ।
ଆଉ ଗୋଟେ ଦୁଃଖର କଥା, ଲିଜାର ଗୋଡ଼ଟି ବିନ୍ଧୁଛି 4 ଦିନ ହେଲାଣି। ହଁ, ଆଉ ଟିକେ ଏସନଫିଲିଆ ବଡ଼ିଟା ରହୁଛି ତ, ସେଥିପାଇଁ ତା ଗୋଡ଼ଟା ବିନ୍ଧୁଛି। ସକାଳୁ ବସି ବସି ଆଜି 12:30 ହେଲାଣି। ତରକାରୀ କରିବ କରିବ ବୋଲି ଆଉ କହିଲା, ନାଇଁ କୁହନା କୁହନା। ମୁଁ କହିଲି, ନାଇଁ ଜଣେଇଦେବା, କାଲି ସକାଳେ ମରି ଫରିଯିବ କାଳେ, ଆଉ ସେଥିପାଇଁ ସବୁ କଥାଟା ସେୟାର କରିଦେବା। ସାଙ୍ଗମାନେ, ଗୋଡ଼ ଆଣ୍ଠୁଠୁ ତଳକୁ ତାର ପୁରା ଗୋଟେ ଆଣ୍ଠୁ ଡାହାଣ ଗୋଟେ ଫୁଲି ଯାଇଛି, ବିନ୍ଧା ବିନ୍ଧି ହେଇକି ଗୋଟେ ଫୁଲି ଯାଇଛି। ସେଥିପାଇଁ ଆଉ ଭାରି କଷ୍ଟ ଅନୁଭବ କରୁଛି। ହେଲେ ଆପଣମାନଙ୍କ ଆଗରେ ଆମେ ହସି ଦେଉଛୁ ସିନା, କିନ୍ତୁ ବହୁତ ଜାଗା ଦୁଃଖ ରହୁଛି ମନରେ, କିଛି କହିପାରୁନୁ ମୁହଁ ଖୋଲିକି। ଆଉ ତାଙ୍କ ଦେଖିବା, ତମ ଗୋଟେ ଦେଖିବା, ସେ ଗୋଡ଼ଟା ବିନ୍ଧୁଛି। ଦେଖ ଗୋଡ଼ଟା, ଦେଖ ନା ଗୋଡ଼ଟା। ଏଇ ଦେଖନ୍ତୁ, ସେଇ ଗୋଡ଼ଟା ତାର ବିନ୍ଧା ହେଉଛି 4 ଦିନ ହେଲାଣି, ଆଉ ଭାରି କଷ୍ଟ ଅନୁଭବ କରୁଛି। ମୁଁ କହିଲି, ହଉ ଦେଖିବା, ନହେଲେ ଯିବା ଆଜି ଡାକ୍ତର ଦେଖେଇଦେବା। ସେ ଡକ୍ଟର ଆମର ଏଠି ଜଣେ ଆଉଛି, 2ଟା ଏକରେ ରହୁଛି, ନେଇକି ଟିକେ ଡାକ୍ତର ଦେଖେଇଦେବା।
ଭାରି ଅସୁବିଧା ସେ ଭାଇ, ସିଏ ଯଦି ପଡ଼ିଯିବ କି ମରି ଫରିଯିବ, ଆମେ ଭାଇ ଖାଇବା ପିଇବା ବିନା ମରିଯିବୁ, ଖୋଲା କଥା।
ଆଉ ଗୋଟେ ନେଇ ଆସିବନି?
ଆଉ
ଆଉ ଗୋଟେ ନେଲେ ଭଲ ରୋଷେଇ
ନାଇଁ, ତ ଭଉଣୀ ଫଉଣୀ ଥିଲା, ଆମେ ଗୋଟେ ନେଇ ଆସିଥାନ୍ତୁ। ଆଉ ଯେହେତୁ ତୋ ଭଉଣୀ ଗୁଡ଼ାକ ବାହା ସାହା ହେଇଗଲାଣି, ଆଉ କ'ଣ ତାଙ୍କ ପିଲା ଛୁଆ ସଂସାର ଛାଡ଼ିକି ସିଏ ଆଉ କ'ଣ ଏଠିକି ଆସିପାରିବେ?
କାଇଁ କଣ? ଖାଲି ଯାହାର ଭଉଣୀ
ଆଉ କିଏ ରାଜି ହେବ ଆମକୁ ବାହା ହେବାକୁ ଦୋହରି ବାହାରେ?
କାଇଁ ହେବେନି?
ହଁ।
ଗୋଡ଼ଉଛନ୍ତି କୁଆଡ଼େ, ହେବେନି?
ଯଦି ହେଇଥାନ୍ତା, ତୋରି ଭଉଣୀମାନେ ଯଦି ଆସିଥାନ୍ତେ ଦୋହରି ବାହାରେ।
ଆଉ ମୋରି ଭଉଣୀ ମାନେ ଶସ୍ତା।
ଆଉ କ'ଣ?
ଆଉ ସବୁ ଭଉଣୀ ମାନେ ମହରଗ।
ଆଉ ଶାଳୀ ଯିଏ ଘର ମାନେ କହନ୍ତି କ'ଣ ଅଧା ଘର ବାଲି। ଆଉ ସେଥିପାଇଁ ମୁଁ କହିଲି ଶଳା ଏଗୁଟା ଗଲେ ଆଉ ଗୋଟେ ଆସିବ। ଏଟା ମଲାନି, ସିଏ ବି ବାହା ସାହା ହେଇଗଲେ ଆଉ।
ଆଶା ପୂର୍ଣ୍ଣ ହେଲାନି। ଆଶାଟା ପୂର୍ଣ୍ଣ ହେଲାନି ଆଉ ତାପରେ ପୂର୍ଣ୍ଣ ହେଇଯାଉଛି।
ହଁ ପା। ଆଉ ଏମିତି ଘଟଣା।
ଯାହାହେଲେ କିଏ ତ ହେଲେ ଗୋଟେ ସାନ ଭଉଣୀ ଆସିବ, ଆଉ କ'ଣ?
ଭାଇ, କଥା ଗୁଡ଼ା ଆମର ଦେହକୁ ନେବେନି, ଆମେ ଗମାତ କରି କହିଦେଉଛୁ। ହଁ, ସତରେ ସିଏ ମରିଯିବ, ମୁଁ ଆଉ ଗୋଟେ ବାହା ହେଇଯିବି।
ନାଇଁ।
କଥା ଗୁଡ଼ାକ।
ସତରେ ତମର ବା ଏଇଟା ଆଶାରେ ଅଛି ଏଇଟା। ମୁଁ ଆଇଲା ଦିନଠୁ ଶୁଣୁଛି, 14 ବର୍ଷ ହେଇଗଲା।
ଆଉ
ଏଇଟା ଆଶା ଅଛି।
ଗୋଟେ ହସ ଖୁସିରେ ଆମେ କହିଦଉଛୁ।
ନିଶ୍ଚିନ୍ତ ପୂର୍ଣ୍ଣ ହବ, ଏଇଟା ବ୍ୟସ୍ତ ନାହିଁ।
ଆଉ ଭଉଣୀ ମାନେ ତ ନାହିଁ, ଆଉ ପୂରଣ କରିବ କିଏ ମ? ତ ଭଉଣୀ ଥିଲେ ପୂରଣ କରିଥାନ୍ତା ଆଉ।
ଯିଏ ତ ହେଲେ ଗୋଟେ ଭଉଣୀ ହେଇକି ଆସିବ, ଆଉ କ'ଣ?
ଆଚ୍ଛା, ତାହେଲେ ଭଉଣୀ ଗୋଟେ ରଖିଛ କେଉଁଠି?
ଖାସ କରି ତମ ପାଇଁ ବାଛିକି ରଖିଛି।
ଯା ହଉ। ଆଉ ସାଙ୍ଗମାନେ, କଥା ଗୁଡ଼ା ଧରିବନି, କାହିଁକିନା ଆମେ ହସ ମାତ୍ର କହିଦେଉଛୁ ନା, ମନରେ ବହୁତ ଦୁଃଖ ରହୁଛି, ତଥାପି ହସ ଖୁସି ଆପଣ ସେୟାର କରୁଛୁ, କାହିଁକିନା ୟୁଟ୍ୟୁବ୍ ଆମ ପରିବାର ଭଳିଆ ଆମେ ଭାବୁ ସବୁ କଥାକୁ। ଦୁଃଖ ସୁଖ, ଦୁଃଖ ସୁଖର ସାଥୀ ୟୁଟ୍ୟୁବ୍ ସାଥୀ।
ପାଖିଲା ଟିକେ।
ହଁ।
ଏ।
ଚାଲିପାରୁନି ଟିକେ, ଜାଣିଲ। ଆଉ କାଲି ଟିକେ ପଳେଇଲା ସିଆଡ଼େ, କଷ୍ଟ ହେଇକି ପଳେଇ ଆଇଲା। ଆଉ ଆଜି ଚାଲିପାରୁନି ଟିକେ। ଆଉ ସେଇଥିପାଇଁ ଆଜି ଭାଇ ଦୋକାନ ଆମର 7ଟାରେ ଖୋଲା ହେଲା, କାହିଁକିନା ଉଠି ପାରିଲୁନି ସମସ୍ତେ ଆଜି ସକାଳ।
ମୋର ତ ଭଲ ନଥିଲା, ତମର କାଇଁ କଣ ହେଇଥିଲା?
ଆଉ ସେଥିପାଇଁ ଆମେ ମୁଁ କହିଲି ସିଏ ଯଦି ନ ଉଠିବ, ତାହେଲେ ଆଉ ମୁଁ ଦୋକାନ ଆଜି କରିବିନି, ମୁଁ ଏଇ ଭାବନା ଥିଲି।
ମୁଁ
ଆଉ ସିଏ ତ ଉଠିଲା 7ଟାରେ, ମୁଁ ସେଇଠି ଉଠିଲି ଆଉ।
ହଁ, ଆଉ ଗୋଟେ ପ୍ଲାନ୍ ଆଉ ମିଛରେ ଆଉ।
ମିଛରେ କାହିଁ, ସେଇଆ ସତ କଥା କହିଲି ଆଉ।
ମତେ ତ କହିଲ।
ଆଉ ମୁଁ କହିଲି
ମତେ କହିଥିଲେ ମୁଁ ଜାଣିକି ଟିକେ ଆଉ ଟିକେ ଶୋଇପଡ଼ିଥାନ୍ତି।
ଆଉ ମୁଁ କହିଲି ସେ ଯଦି ନ ଉଠିବ, ତାହେଲେ ଦୋକାନଟିକୁ ବନ୍ଦ କରିଦେବି। ସେ କାଲି ରାତିରେ କହୁଥିଲା ବିନ୍ଧୁଛି ବିନ୍ଧୁଛି। ଆଉ ମୁଁ ଦେଖିଲି ସେ ଉଠିଲା ତ, ଆଉ ମୁଁ ଆଉ ସେଇଥିପାଇଁ ଆଉ ଗାଲେଇଲିନି, ମୁଁ ଉଠିଲୁ। ନହେଲେ ସିଏ ତାର 5ଟା ରାତିରେ ଉଠିକି ସବୁ କରେ, ଆଉ ମୁଁ ଉଠେ 6ଟା 6:30 ବେଳକୁ ଉଠେ। ଆଉ ଦେଖିଲି ସିଏ ଉଠିନି, ମାନେ ତାର ଦେହ ମୁଣ୍ଡ ତ ଭଲ ଲାଗୁନି, 7ଟା ବାଜିଲେ।
ନାଇଁ, ତମେ ଉଠିଲ ଡାକିଲନି।
ନା, କାହିଁ ଡାକିବି? ମୁଁ କହିଲି ତା ଦେହ ତ ଭଲ ନାହିଁ ତ, ମୁଁ ଆଉ କାହିଁ କହିଥାନ୍ତି?
ମୁଁ ଡେରି ଉଠି ପୁଣି ବେଶୀ କଲ ବଲେଇ ଗଲି ନା ନାଇଁ?
ଆଉ ହେଲା କ'ଣ?
ହେଲା ତମର କଣ ଅଛି, ତମେ ବସି ପଇଲ, ମୁଁ ଯୋଉ କଲ ବଲେଇ।
ଆଉ ମୁଁ ବସି ପଡ଼ିଲେ, ମୁଁ ପୁଣି ଯାଇ ପୁଣି ତରତର ହେଇ ପୁଣି ଗୋଟେ କରିବାକୁ ପଡ଼ିଲା ନା।
ମୋ ତରତର ବହୁତ ଛାଡ଼ିବ।
ଆଉ ମସଲା କଷା କଷି ଚାଲିଛି, ଘାଣ୍ଟଟି ହବ। ପଖାଳ ବି ପଖାଳ ବି ଅଛି, ପଖାଳ ଆମେ ଭାଇ ଖାଇବୁ।
କହିବାରେ ମାଷ୍ଟର।
ଘାଣ୍ଟ ସିନା ହେଉଛି, ପଖାଳ ପଖାଳ ଅଛି, ପଖାଳ ଖାଇବୁ ଆଉ।
ଶୁଖିଲା ଶୁଖିଲା କରିଦବା ତତଲା। ବାଇଗଣ ଛାଣିଦେବି।
ମୁଁ ଦୋକାନ ଛାଡ଼ିକି ଆଇଛି, ଯାଉଛି ବାଇଗଣ ଛାଣିବୁ, ଛାଣୁନୁ।
ବଡ଼ ବଡ଼ ବାଇଗଣ ଅଛି।
ବାଇଗଣ, ହଁ ରେ, ବାଇଗଣ ଅଛି।
ପୋକରା ବାଇଗଣ ତମ ଶଳା ଆଣିଛି।
ହଁ, ବାଇଗଣ ଅଛି, ବାଇଗଣର, ହଁ ରେ, ବାଇଗଣର ଅଛି। ବାଇଗଣ ଥାଉ ନା, ରାତିକି କରିବ ସେ, ସେତିକି ଥାଉ।
ହଁ।
ରାତି ପାଇଁ ଥାଉ ବାଇଗଣ, ରାତି ପାଇଁ ଥାଉ।
ପଖାଳ ତ ଅଛି।
ହଁ, ନା, ସେ ରାତି ପାଇଁ ଥାଉ। ସେ ଗୋଟେ ଆଇଟମ୍ କର, ରାତି ପାଇଁ ରଖିଦେ। ଆଉ ପଇସା ପତ୍ର ନାହିଁ, ଫେଣି ବ୍ୟବହାର ପଡ଼ିଲାଣି, ଆଗକୁ ଅଛି। ହଁ, ନାଇଁ, ବାକି ନା ଏପଟେ ଅଛି, ବାକି ନାହିଁ ଆଜ୍ଞା। ଆଉ ତ ମୁଣ୍ଡ ଚକ ଚକ ହେଲାଣି, ବ୍ୟବହାର କେମିତି ଦିଆହବ? ଭଉଣୀର ନଣନ୍ଦ ମରିଛି।
ହଉ।
କ'ଣ?
ନଣନ୍ଦ ମରିଛି।
ତା ଦିଅର ମରିଛି, ହଁ।
ନାଇଁ, ତା ନଣନ୍ଦ କୋଉଟା ମରିଛି, ବଡ଼ଟା ନା ମଝିଆ ନା ସାନ?
ଯୋଉଟା ହେଲେ ଦିଅର ମରିଛି ଆଉ।
ନାଇଁ, ନଣନ୍ଦ ତାର କୋଉଟା ମରିଛନ୍ତି?
ସାଙ୍ଗମାନେ, ଖାଇବା ପିଇବା ରେଡ଼ି ହେଇଗଲାଣି। ଆମର କେବଳ ଭାତକୁ ଆଉ ଘାଣ୍ଟ ତରକାରୀ ହେଇଛି, ଆଉ କିଛି ଭାଇ ନାହିଁ ଆମର ଏ ଗରିବ ଘରେ। ଆଉ ଯେତେବେଳେ ଭାଇ ଯାହା ମିଳିଲା, 6 ତୁଣ 9 ତୁଣ, ଯେତେବେଳେ ଯାହା ମିଳିଲା ଭାଇ ଖାଇଲୁ। ଆଜି ଗୋଟେ ଦିନ ଯେ ଆଜି ଖାଇବାକୁ ଗୋଟିଏ ଆଇଟମ୍ ହେଇଛି ଜମା। ଆସନ୍ତୁ, ତଥାପି ବଞ୍ଚିବା ପାଇଁ ଭାଇ ହେଲେ ଯେତେବେଳେ ଭାଇ ଯାହା ମିଳିବ ତାହା ଖାଇବାକୁ ପଡ଼ିବ। ଆଉ ଯଦି ଭଲ ମନ୍ଦ ଖୋଜିବ ଭାଇ, ଉପାସ ରହିବ। ଆସନ୍ତୁ ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ବଞ୍ଚିବା ପାଇଁ ହେଲେ ଭାଇ ଯେତେବେଳେ ଯାହା ଭାଇ ମିଳିଲା, 6 ତୁଣ ହଉ, 9 ତୁଣ ହଉ, ଶାଗ ପଖାଳ ହଉ, ଯେତେବେଳେ ଭାଇ ଯାହା ମିଳିଲା, ମାଛ ଭାତ ହଉ, ଯେତେବେଳେ ଯାହା ଭାଇ ମିଳିଲା ତାହା ଖାଇବା। ଖାଇବା ଉପରେ ରାଗ ରୁଷା ନାହିଁ। ଆସନ୍ତୁ ଖାଇବା। ଆସନ୍ତୁ ସାଙ୍ଗମାନେ, ଆସନ୍ତୁ, ଗରମ ଭାତକୁ ଘାଣ୍ଟ ତରକାରୀ ହେଇଛି, ଆଉ କିଛି ଭାଇ ନାହିଁ। ଯେତେବେଳେ ଭାଇ ଯାହା ମିଳିଲା, ଶାଗ ପଖାଳ 9 ତୁଣ 6 ଭଜା ଯେଉଁ କହନ୍ତି, ଆମର ଭାଇ ସେ ଘରେ ଏ ଘରେ ପାଇବନି। ଯେତେବେଳେ ଭାଇ ଯାହା ମିଳିଲା, ଶାଗ ପଖାଳଠୁ ଲୁଣ ଲଙ୍କାଠୁ ଲଗେଇକି ଯେତେବେଳେ ଭାଇ ମିଳିଲା ତାହା ଖାଇଦେବା। ପିଲାମାନେ ସ୍କୁଲ ପଳେଇଛନ୍ତି, ଆଉ ସିଏ ଆସିବେ 4ଟା ବେଳକୁ। ବର୍ତ୍ତମାନ ସମୟ 2ଟା ବାଜିଲାଣି, ମୋର 2ଟା ବେଳେ ଖାଇବା ଆଉ ଖାଇକି ଯିବା ଦୋକାନକୁ। ଆସନ୍ତୁ ସାଙ୍ଗମାନେ ଖାଇବା। ଘାଣ୍ଟ ତରକାରୀ କେମିତି ହେଇଛି ମୁଁ ଆଗ ଦେଖେ, ଟ୍ରାଏଲ୍ କରେ, ତାପରେ କହିବି। ଆଗ ଖାଉଛି ଦେଖେ, ଖାଇସାରିଲା ପରେ କହିବି। ଖାଉଛି ଦେଖେ। ଯାହା ବଢ଼ିଆ ଲାଗୁଛି, ଘାଣ୍ଟଟି ଭଲ ଲାଗୁଛି। ଆଉ ଆପଣମାନେ ଏମିତି ଘାଣ୍ଟ କରି ଖାଆନ୍ତୁ। ଆଗରୁ କହୁଥିଲି ପନିପରିବା କ'ଣ ପଡ଼ିଛି, ଏଇସବୁ ପନିପରିବା ପକାଇ ବୁଟ ଡାଲି, କାବୁଲି ବୁଟ, ମଟର ଫଟର ପକାଇବେ, ଟିକେ ମିକ୍ସ ତରକାରୀ କରିବେ, କେମିତି ଲାଗୁଛି ଆପଣମାନେ କରି କହିବେ। କିନ୍ତୁ ବଢ଼ିଆ ଲାଗୁଛି। ଏ ଆଉ ଟିକେ ସାଇଡ଼୍ରେ କ'ଣ ଦରକାର ଥିଲା। ଅଭାବ କଥା, ଅଭାବ ଲୋକ ଭାଇ, ଅଭାବୀ ଲୋକ, ପିଲା ଛୁଆ ଘର ବାଲା। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଆରାମସେ ଚଳିପାରିବୁ, ଇଏ ସେ କରିପାରିବୁ। ତଥାପି ଯେତେବେଳେ ଭାଇ ଯାହା ମିଳିବ ତାହା ଗୋଟେ ଖାଇବାକୁ ପଡ଼ିବ। ଆଉ ରାଗ ରୁଷା କଲେ ଭାଇ ପେଟ ଉପାସ କେହି ଆଜ୍ଞା ଦେବେନି। ଯାହା କରିବା ନିଜେ କରିବା। ଆମେ ଯଦି ରାଗ ରୁଷା, ଆମେ ଜାଣିଶୁଣା ଲୋକ, ଯଦି ଆମେ ରାଗ ରୁଷା କରିବା ଆଉ କାହାକୁ କହିବା? ତଥାପି ଯାହା କହୁଛି ଭାଇ ଖୁସି, ଈଶ୍ୱରଙ୍କ ଦ୍ୱାରା ଯାହା ମାନେ ମିଳିଲା ଆରାମସେ ଖାଇ ପିଇକି ରୁହ। ଆସନ୍ତୁ ଖାଇବା, ଖାଇ କମେଣ୍ଟ କରିବା ଭାଇ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆଜ୍ଞା ଜଣେଇବେ। ହଁ, ଭଲ ଲାଗିଲେ କହିବେ, ଖରାପ ଲାଗିଲେ ବି ଆଜ୍ଞା କହିବେ। କାହିଁକିନା ଆମେ ନ କହିଲେ ଆମେ ଜାଣିପାରିବୁନି କିଛି। ଯେଉଁଟା ଭଲ ଭଲ, ଯେଉଁଟା ଖରାପ ଖରାପ କହିବେ। ଆସନ୍ତୁ।